ସାର୍ ମୋତେ ଏ କଥା ଆଗରୁ ବି କହିଥିଲେ। ଯେହେତୁ ମୁଁ ପ୍ରୁଫ୍ ରଖିନଥିଲି, ତ ମୁଁ ଭୟରେ କାହାକୁ କହିପାରୁନଥିଲି। ତ ମୁଁ ଯେତେବେଳେ ଜାଣିଲି କି ଆମ ବ୍ୟାଚ୍ର ମୋତେ ଏକା କୁହା ହେଉନି, ଆହୁରି 6-7 ଜଣ ଛୁଆଙ୍କୁ କୁହା ହେଉଛି, ତ ମୁଁ କାଲି ତାଙ୍କ ପ୍ରୁଫ୍ଟା ରଖିକି ମୋ ଅପାଙ୍କୁ ଜଣେଇଲି। କାଲି କଲ୍ କରିଥିଲି ଆଉ ସାର୍ କହିଲେ, କ'ଣ କହୁଛୁ? ମୁଁ କହିଲି, ସାର୍, ଆଉ ପ୍ରାକ୍ଟିକାଲ୍ ଅଛି, କେମିତି କ'ଣ ହେବ? ସାର୍, ମୁଁ ତାଙ୍କୁ ପାଠ ବିଷୟରେ ପଚାରୁଛି, ବଟ୍ ସେ ମୋତେ କହିଲେ କି ଆଉ ମୁଁ ତୋତେ କେଶରୀଠି ଦେଖିଥିଲି, ଆଉ ତୋ ଚେଷ୍ଟର ଭଲ ଅଛି, ଆଉ ତୁ ମୋତେ ସୁଯୋଗ ଦଉନୁ। ମାନେ ଇଏ କି ଅଭଦ୍ରାମୀର କଥାବାର୍ତ୍ତା? ତ ମୁଁ ସେଇ ଗୋଟାକୁ ରେକର୍ଡ଼ିଂ କରିକି ମୋର ଯିଏ ସିନିୟର ଅପା ହେବେ, ମୁଁ ତାଙ୍କୁ ଏ କଥା ଶୁଣେଇଥିଲି। ତ ଏଇ ଟାଇପ୍ର।
ଏଇଟା ଭଉଣୀ, ଆପଣଙ୍କ ସହିତ ଫାର୍ଷ୍ଟ ଟାଇମ୍ ହେଲା ନା ଆଗରୁ ଏମିତି ଅନେକ ଥର?
ଏଇଟା ମୋ ସହିତ ଫାର୍ଷ୍ଟ ଟାଇମ୍ ହେଲା। ମୁଁ ଭାବି ମାନେ ମୁଁ ବିଶ୍ୱାସ କରିନଥିଲି କି ସେ ଟିଚର ଏମିତି କରିବେ ବୋଲି, କାରଣ ସେ ତ ବାହାରୁ ଦେଖାଯାଆନ୍ତି, ଆମେ ତାଙ୍କୁ ବାପା ସମାନ ମାନୁନଥିଲୁ। ସେ ଆଗରୁ ବି ଏମିତି ବ୍ୟାଡ୍ ଟଚ୍ ହେରିକା କରନ୍ତି, କିନ୍ତୁ ଆମେ ଭାବେ କି ହଁ, ବାପା ହିସାବରେ କରୁ।
ବ୍ୟାଡ୍ ଟଚ୍ ବି କରିଛନ୍ତି?
ହଁ, ଏମିତି ଥରେ କରିଦେଇଛନ୍ତି। ତ ମୁଁ ଭାବେ କି ବାପ ହିସାବରେ କରୁଛନ୍ତି, କିନ୍ତୁ ସେ ଯେତେବେଳେ କଲ୍ରେ ଏମିତି କହିଲେ, ଭଦ୍ରଲୋକ ଯେତେବେଳେ ତାଙ୍କର ଯେଉଁ ମୁଖାଟା ଥିଲା, ତ ସେଇଟା ଜଣା ପଡ଼ିଗଲା।
ଆପଣ କହୁନଥିଲେ କ'ଣ ପାଇଁ? ଭୟ କରୁଥିଲେ?
କାରଣ ମୋ ପାଖରେ କିଛି ବି ପ୍ରମାଣ ନଥିଲା। ଆଜିକାଲି ଦୁନିଆ ପ୍ରମାଣକୁ ନେଲେ ହିଁ ସବୁ।
ଆପଣ କଲ୍ ରେକର୍ଡ ଆରମ୍ଭ କଲେ?
ସେଥିପାଇଁ ମୁଁ କାଲି ରାତିରେ ହିଁ ରିସେଣ୍ଟଲି ରେକର୍ଡ଼ କରିକି ମୋର ଯିଏ ସିନିୟର ଅପା ଭାଇ ହେବେ, ସେମାନଙ୍କୁ ମୁଁ ଏଇ ରେକର୍ଡ଼ିଂ ପଠେଇଥିଲି, ଯାହାଫଳରେ ଆଜି ସବୁ ଜଣାପଡ଼ିଲା।
କଲ୍ଟା ତାଙ୍କ ଆଡ଼ୁ ଆସୁଥିଲା ନା ଆପଣ କଲ୍ କରୁଥିଲେ?
ସିଏ କଲ୍ କରନ୍ତି ଆଉ ମୋତେ କୁହନ୍ତି କି ମୁଁ ତୋତେ କଲ୍ କରୁଛି ବୋଲି ଖରାପ ଭାବୁଛୁ କି, ଆଉ ତୋ ଫିଗର ଭଲ ଦେଖାଯାଉଛି, ଭଲ ଅଛି, ମୁଁ ତୋତେ ହିରୋଇନ୍ ବନେଇଦେବି, ତୁ ଟିକେ ତୁ ତୋର ଯଦି ମୁଁ ତୋତେ ହିରୋଇନ୍ ବନେଇଦେବି, ଇଏ କରିଦେବି। ମାନେ ଇଏ କି ବିହେଭିଅର? ଆମେ କ'ଣ ଏଠିକି ପଢ଼ିବାକୁ ଆସୁ ଦେଖିବା ପାଇଁକି? ଏଇଟା।
ଆଜି ପ୍ରିନ୍ସିପାଲକୁ ଆପଣ କହିଲେ ଏ କଥା?
ହଁ, ଆଜି ପ୍ରିନ୍ସିପାଲଙ୍କୁ କୁହାହେଇଛି। ହେଲେ ପ୍ରିନ୍ସିପାଲ କହୁଛନ୍ତି କି ରଷ୍ଟିକେଟ୍ କରିଦେବାକୁ। କଲେ ସେଥିରେ ଆମର ଲାଭ କ'ଣ?
କାହାକୁ ରଷ୍ଟିକେଟ୍ କରିଦେବେ?
ସେଇ ଟିଚରଙ୍କୁ।
ତାଙ୍କୁ ବହିଷ୍କାର କରାଗଲା, ସିଏ ଆରେଷ୍ଟ ହେବେ, ଜେଲ୍ ଯିବେ।
ଆମେ ଚାହୁଁଛୁ ତାଙ୍କୁ ଏଠିକି ଆଣାଯାଉ, ତାଙ୍କୁ ଚପଲ ମାଳ ପକାଯାଉ, କଳା ଚୂନ ବଳାଯାଉ, ଗଳା ଧକ୍କା ମାରିକି ବାହାର କରାଯାଉ। ଆଉ ସେ ଯେଉଁ ଝିଅମାନଙ୍କୁ ଏସବୁ କହିଛି, ସେ ସମସ୍ତଙ୍କ ଗୋଡ଼ ଧରିକି କ୍ଷମା ମାଗୁ।
ଠିକ୍ ଅଛି। ଆଜି ଯେଉଁ ଆସିଥିଲେ କଲଚର ଡିପାର୍ଟମେଣ୍ଟର ସେକ୍ରେଟାରୀ, କ'ଣ ଆପଣଙ୍କୁ ପଚାରିଲେ?
ସିଏ ଏଇ ବିଷୟରେ ହିଁ ପଚାରୁଥିଲେ କି ତମ ସହିତ କ'ଣ ହେଇଛି, କ'ଣ ନାହିଁ। ତ ମୁଁ ଏଇଗୁଡ଼ାକ ହିଁ ସବୁ ଜଣେଇଲି କି ମୋ ସହିତ ଏଇଆ ଏଇଆ ହେଇଛି। ମୋ ସହିତ ଏକା ହେଇନି, ଆମ ବ୍ୟାଚ୍ର ପ୍ରାୟ ଝିଅ ପିଲାଙ୍କ ସହିତ ହେଇଛି ଆଉ ସିନିୟର ଅପାମାନଙ୍କ ବି ସହିତ ବି ହେଇଛି। ସେମାନେ ଏଇଥିପାଇଁ ଭୟରେ ପାଟି ଫିଟଉନଥିଲେ କି କାରଣ ସେମାନେ ଭାବୁଥିଲେ କି ଏକା ଆମ ସହିତ ହେଉଛି। ଯେତେବେଳେ ଜାଣିଲେ କି ଏଗୁଡ଼ା ପ୍ରାୟ ପିଲାଙ୍କ ସହିତ ହେଉଛି, ତ ତାପରେ ଧୀରେ ଧୀରେ କାଲି ସବୁ ଆଜି ସବୁ ପ୍ରମାଣ ପାଇବାରୁ ସମସ୍ତେ ପାଟି ଫିଟେଇଲେ।
କିନ୍ତୁ ପ୍ରିନ୍ସିପାଲ ହଠାତ୍ ଗ୍ରହଣ କରୁନଥିଲେ ଆପଣଙ୍କର ଅଭିଯୋଗକୁ।
ପ୍ରିନ୍ସିପାଲ ଆଜି ହିଁ ଜାଣିଲେ।
ନାଇଁ, ଏ ଯେଉଁ ଆଜି ସକାଳେ ଜଣେଇଲେ, ସାଙ୍ଗେ ସାଙ୍ଗେ ତୁରନ୍ତ ଆକ୍ସନ୍ ନେବା କଥା। ଆପଣ ନହେଲେ ରାଜରାସ୍ତାକୁ ଯାଉଥିଲେ କାହିଁକି?
କାରଣ ଆମେ ଚାହୁଁଥିଲୁ କି ସେ ମାଷ୍ଟର ଏଠିକି ଆସୁ, କିନ୍ତୁ ପ୍ରିନ୍ସିପାଲ ସେଟାକୁ ମାନୁନଥିଲେ। ପ୍ରିନ୍ସିପାଲ କହୁଥିଲେ କି ତାଙ୍କୁ ବହିଷ୍କାର କରିଦିଆଯିବ। ତାପରେ କହିଲେ କି ଆଉ ମୁଁ କଲ୍ କରିଛି, ସେ ଏତିକିରେ ଆସିବେ, ଏତିକିରେ ଆସିବେ। ସେ ମାଷ୍ଟର ବି କଲ୍ କରିକି କହୁଛି ଏସବୁ ଏଆଇ ରେକର୍ଡ଼, ମୁଁ କହିନି, ମୁଁ ଓକିଲ ନେଇକି ଯାଉଛି। ଯଦି ତୁ କହିନୁ, ତାହେଲେ ତୁ ଏଠିକି ଆସିଲୁନୁ କ'ଣ ପାଇଁ? ଏଇ ଗୋଟେ ସାର୍ କୋଶ୍ଚିନ୍। ଯଦି ତୁ କହିନୁ।
ଶତ୍ରୁଘ୍ନ ସାମଲ ଏଇ କଥା କହୁଥିଲେ ଏଆଇ ରେକର୍ଡ ବୋଲି।
ହଁ, ଏଆଇ ରେକର୍ଡ଼ ବୋଲି। ଯଦି ହଁ, ଯଦି ତୁ କହିନୁ, ତାହେଲେ ତୁ ହଁ, ଆଜି କଲ୍ କରିକି ରିସେଣ୍ଟଲି ଆମର ବଡ଼ ଭାଇ ଯିଏ ହେବେ, ତାଙ୍କୁ ଏଇ ଧମକ ଦେଇଛନ୍ତି।
କହିନି। ଓକିଲର ଧମକ ଦଉଥିଲେ?
ହେଲେ ତୁ ଯଦି କହିନୁ, ତାହେଲେ ଆସିଲୁନୁ କାହିଁକି? ଏଇଗୁଡ଼ାକ ସାର୍ କୋଶ୍ଚିନ୍ ଥିଲା।
ଆପଣଙ୍କ ଭଉଣୀ ଦାବି କ'ଣ?
ମୋର ଦାବି, ତାଙ୍କୁ ଏଠିକି ଆଣାଯାଉ, ଚପଲ ମାଳ ପକେଇକି ତାଙ୍କ ମୁହଁରେ କଳା ବୋଳିକି ଗଳା ଧକ୍କା ଦେଇ ବାହାର କରାଯାଉ।
ଏଇଟା ତ ଆଇନ ସଙ୍ଗତ ନୁହଁ। ଆପଣ ଏଫଆଇଆର ଦେଇପାରିବେ। ଆପଣଙ୍କ ଅଭିଯୋଗ ଶୁଣନ୍ତୁ, ଆପଣଙ୍କ
ଝିଅଙ୍କୁ ଖରାପ ବିହେଭ୍ କରିଛନ୍ତି, ସେମାନଙ୍କୁ ଗୋଡ଼ ଧରିକି କ୍ଷମା ମାଗନ୍ତୁ। ଯଦି ସେତିକି ନ କରୁଛନ୍ତି, ତାଙ୍କ ଭୁଲଟା ଆଟଲିଷ୍ଟ ସେ ମାନନ୍ତୁ, ତାଙ୍କ ଭୁଲଟା ଆଟଲିଷ୍ଟ ସେ ମାନନ୍ତୁ। ମୁଁ ସେୟା ହିଁ ଚାହେଁ।
କିନ୍ତୁ ଯାହା ବିଭାଗ ପଦକ୍ଷେପ ନେଲା, ପ୍ରିନ୍ସିପାଲ ଯାହା ପଦକ୍ଷେପ ନେଲେ, ଆପଣ ସେଥିରେ ଖୁସି ତ?
ଆମ ହିସାବରେ ତ ସାର୍ ସେମିତି ହେଇପାରୁନି ଆମେ ଯାହା ଚାହୁଁଛୁ। ତଥାପି ଆମେ ଆଉ ଅଧିକାଟା କ'ଣ କରିପାରିବୁ? କିନ୍ତୁ ଆମେ ଚାହୁଁଛୁ ମାନେ ଝିଅ ପିଲାଙ୍କୁ ନ୍ୟାୟ ମିଳୁ। ଏମିତି କେତେ ମାନେ ହେଇ ଚାଲିଥିବ? ଆଜି ଯଦି ଆମେ ପାଟି ଫିଟେଇବୁନୁ, ତାହେଲେ ଆଗକୁ ଯେଉଁ ଟିଚର ଆସିବେ ତାଙ୍କୁ ରଷ୍ଟିକେଟ୍ କରିଦେବେ। ଆଗକୁ ଯେଉଁ ଟିଚର ଆସିବେ, ସିଏ ବି ତ ସେମିତି କରିବେ, ତାଙ୍କୁ ବି ରଷ୍ଟିକେଟ୍ କରିଦେବେ। ତାପରେ ଯେଉଁ ଟିଚର ଆସିବେ, ସେମିତି ତ ଚାଲୁଥିବ ନା। ତ ଆମେ ଚାହୁଁଛୁ ଏମିତି କିଛି କଡ଼ା ନିଷ୍ପତ୍ତି ନିଆଯାଉ ଯେ କି ମାନେ ହାତ ମାନେ ଟଚ୍ କରିବା ଆଗରୁ ହଜାର ଥର ଭାବିବେ କି କ'ଣ ହେଇଥିଲା।